ମାନେ ଆଜି ହେଉଛି ଜାନୁଆରୀ 26, ତା ସହିତ ଆପଣଙ୍କର ସରସ୍ୱତୀ ପୂଜା। ମାମୁନି ଭୋରୁ ଉଠି ଘର ଝାଡ଼ୁ ଦେଉଛନ୍ତି। ଆମ ପିଲାମାନେ ସ୍କୁଲ ବାହାରୁଛନ୍ତି ବର୍ତ୍ତମାନ। ଆଜି ତାଙ୍କର ସ୍କୁଲରେ ଜାନୁଆରୀ 26 ପାଳନ ହେବ। ଜ୍ୟୋତି ଏଇ ସେପଟୁ ଆସିଲାଣି, ସେ ଗାଧେଇବ, ଆଜି ଯିବ ସ୍କୁଲ। ଆପଣମାନେ ଦେଖିପାରୁଥିବେ। ଯାଇକି ସେଠି ପିଲାମାନେ କ'ଣ କରୁଛନ୍ତି ସେଠି ବି ଟିକେ କ୍ୟାପଚର୍ କରିବା। କରିସାରିଲା ପରେ ସେଠୁ ପୁଣି ଯିବା କେଉଁଠିକି ନା ଆମର ଆଜି ବହୁ କେଉଁଠିକି ଯିବୁ ଦେଖିବା, ଆଉ ସେ ସମୟଟା ଦେଖିବେ ଆଜି କେଉଁଠିକି ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋ ପୁଅ ତାର ଆମ ଗଡ଼ରେଜ ଉପରକୁ ଚଢ଼ି ଯାଇଛି। ଗଡ଼ରେଜ ଉପରକୁ ଚଢ଼ି ଯାଇକି କ'ଣ ସବୁ କରୁଛି। ଆଜି ହେଉଛି ଜାନୁଆରୀ 26, ତା ସହିତ ସରସ୍ୱତୀ ପୂଜା। ଇଏ ଆମ ଝିଅ ବାହାରି ସାରିଲାଣି, ସେ ଗଡ଼ରେଜ ଉପରକୁ ଚଢ଼ି ଯାଇଛି ଆମ ଜ୍ୟୋତି। ସାଙ୍ଗମାନେ, ଆମର ମାଣିକ ବାହାରି ସାରିଲାଣି, ସେ ସ୍କୁଲ ଯିବ। ଆଉ ଜ୍ୟୋତି ବି ମଧ୍ୟ ବାହାରି ସାରିଲାଣି। ତାଙ୍କର ଆଜି ଜାନୁଆରୀ 26, ସେମାନେ ପୁରାପୁରି ରେଡ଼ି। ଆମେ ହଁ ତାର ଗୋଟେ ଡାଙ୍ଗ ଦେଖିକି କେଉଁଠି ବ୍ୟବସ୍ଥା କରିବା, ଆଉ ଗୋଟେ ବାଡ଼ିଟେ, ଛୋଟ ବାଡ଼ି, ସରୁ ବାଡ଼ିରେ। ଆଉ ତେଣୁ ଆପଣଙ୍କର ସେମାନେ ବାହାରି ସାରିଲେଣି, ଯିବେ। ଆଜି ତାଙ୍କର ଜାନୁଆରୀ ସ୍କୁଲ, ଜାନୁଆରୀ 26 ହେବ ସ୍କୁଲରେ ଆଜି। ଦେଖିବା, ତାଙ୍କ ସହିତ ଯିବା, ତାଙ୍କ ସ୍କୁଲରେ କେମିତି କ'ଣ ହେଉଛି, ଆମେ ତାଙ୍କ ସହିତ ରହି ସେ ଭ୍ୟୁଟା ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ ଦେଖୁଥିବେ, ଇଏ ହେଉଛି, ମୁଁ ଆସିଲି ମାଣିକ ଆଉ ଜ୍ୟୋତିଆଙ୍କ ସ୍କୁଲକୁ। ଏ ସ୍କୁଲ ହେଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବେତଡ଼ା, ସ୍ଥାପିତ 1963, ବେତଡ଼ା ନୋଡାଲ UP ବିଦ୍ୟାଳୟ। ଦେଖନ୍ତୁ, ଆଜି ତାଙ୍କର ଜାନୁଆରୀ 26 ଉତ୍ସବ ପାଳିତ ହେବ। ଜାନୁଆରୀ 26, ତା ସହିତ ସରସ୍ୱତୀ ପୂଜା ହେବ। ଚାଲନ୍ତୁ, ପିଲା ପଡ଼ିଆକୁ ଯିବା, ପିଲାମାନେ କ'ଣ କରୁଛନ୍ତି ସେଠି ଦେଖିବା।
ଅଙ୍କଲ, ଆପଣ କହିଲେ ନା ଆପଣ ଚେଲା
ଦେଖନ୍ତୁ ଆପଣମାନେ ଏନ୍ସିସିରେ କେମିତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପ୍ୟାରେଡ଼ ଆରମ୍ଭ ହେଇଗଲା ଆଉ ବାଦ୍ୟର ତାଳେ ତାଳେ ପିଲାମାନେ ଚାଲିଲେ। ଦେଖୁଥିବେ ଆପଣମାନେ, ପିଲାମାନେ କେମିତି ପ୍ୟାରେଡ଼ କରୁଛନ୍ତି। ପଞ୍ଚାୟତ ହାଇସ୍କୁଲର ସିଧାସଳଖ ଚିତ୍ର ଇଏ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗେଟ୍ରେ ପିଲାମାନେ ପାସ୍ କରୁଛନ୍ତି। ପଞ୍ଚାୟତ ହାଇସ୍କୁଲର ସିଧାସଳଖ ଚିତ୍ର। ପ୍ୟାରେଡ଼ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। କୁନି କୁନି ପିଲାମାନେ ବି ପ୍ୟାରେଡ଼ରେ ଭାଗ ନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବେ ପ୍ୟାରେଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ ପଞ୍ଚାୟତ ହାଇସ୍କୁଲର ସିଧାସଳଖ ଚିତ୍ର ଆପଣମାନଙ୍କ ପାଇଁ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏ ପ୍ୟାରେଡ଼ରେ ଭାଗ ନେଇଛନ୍ତି। ଦେଖିପାରୁଥିବେ କେମିତି ପିଲାମାନେ ଚାଲିଛନ୍ତି, ଧୂଳି ଉଡ଼େଇ ଦେଉଛନ୍ତି ପିଲାମାନେ ଏକବାର। ଆପଣମାନେ ଦେଖୁଥିବେ ସିଧାସଳଖ। ଆପଣ ଦେଖିପାରୁଥିବେ, ଏ ହେଉଛି ପଞ୍ଚାୟତ ହାଇସ୍କୁଲର ସିଧାସଳଖ ଚିତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଗୋଟେ ଦୁଃଖର ବିଷୟ ଯେ ମୁଁ ସ୍କୁଲରେ ବହୁତ ସମୟ ରହି ସ୍କୁଲର ଯେଉଁ ଜାନୁଆରୀ 26ଟା ପାଳନ କରାହେଉଥିଲା, ସେ ଉତ୍ସବଟା ମୁଁ କ୍ୟାପଚର୍ କରିଥିଲି। ଦୁଃଖର ବିଷୟ ଯେ ମୁଁ କ୍ୟାପଚର୍ ଯେତେବେଳେ ମୁଁ କପି କରୁଥିଲି, ସେ ସମୟରେ କ'ଣ ଗୋଟେ ଏରର୍ ହେଇଗଲା, ଯାହାଦ୍ୱାରା କି ମୋର ସେ ବାଇ ମିଷ୍ଟେକ୍ ସେ କ୍ୟାପଚର୍ ଯେଉଁଟା କରିଥିଲି ସେଇଟାକୁ ମୋର ମିସ୍ ହେଇଗଲା।
ତେଣୁ ମୁଁ ଏଇଟା ଜାନୁଆରୀ 26 ତ କରିପାରିଲିନି, ଦୁଃଖର ବିଷୟ, ପଞ୍ଚାୟତ ହାଇସ୍କୁଲର। କିନ୍ତୁ ମୁଁ ଏଟାକୁ ପୁଣି ଯେଉଁ ଅଗଷ୍ଟ 15 ଆସିବ, ମୁଁ ଆପଣଙ୍କୁ ସେ ପୁଣି ଭିଜୁଆଲ୍, ପୁଣି ପିଲାମାନଙ୍କର ସେ ଉତ୍ସାହିତ କେତେ ସୁନ୍ଦର ଭଲ ଭଲ ଭିଜୁଆଲ୍ ଥିଲା। କିନ୍ତୁ ଦୁଃଖର ବିଷୟ ସହିତ କହିବା ପାଇଁ ପଡ଼ୁଛି ମୋତେ, ସେଇଟା ମୋର ମିସ୍ ହେଇଗଲା। ଖାଲି ଦେଖିଦେଉଛି କେମିତି ଖାଲି ଏଇଠି ପାଳନ କରୁଥିଲେ। ଏଠି ପିଲାମାନେ ଧାଡ଼ି ଧାଡ଼ି ଠିଆ ହେଇଥିଲେ, ଖୁବ୍ ସୁନ୍ଦର ଦୃଶ୍ୟ ଥିଲା, ନଜାରା। କିନ୍ତୁ ଆପଣଙ୍କୁ ମୁଁ ଦେଖାଇ ପାରିଲିନି, ମୋର ସେଇଟା ବାଇ ମିଷ୍ଟେକ୍ ସେଇଟା ନଷ୍ଟ ହେଇଗଲା। ଏଠି ଦେଖନ୍ତୁ, ପତାକା ଉତ୍ତୋଳନ ହେଇସାରିଛି। ତଥାପି ମୁଁ ତାଙ୍କର ବର୍ତ୍ତମାନ ସରସ୍ୱତୀ ପୂଜା ହେବ, ମୁଁ ଆପଣମାନଙ୍କୁ ସେଇଟାକୁ ଦେଖେଇବି। ଦେଖନ୍ତୁ, ଏଇଟା ପତାକା ଉତ୍ତୋଳନ ଏଠି ହେଇସାରିଛି। ଆଉ ପଞ୍ଚାୟତ ହାଇସ୍କୁଲ ଗୋଟେ ସୁନାମ ସ୍କୁଲ, ସୁନାମ ବହୁତ ସୁନାମ ଅର୍ଜନ କରିଛି ସ୍କୁଲଟି। ସାଙ୍ଗମାନେ, ଆକ୍ଚୁଆଲି ମୋର ଯେଉଁ ସେ ପିକ୍ଚରଟା ତ ଡିଲିଟ୍ ହେଇଗଲା କୌଣସି କାରଣରୁ। ମୁଁ ହଁ, ପତାକା ପାଖ ହଁ ଯିବା, ଚାଲ। ଦର୍ଶକ ଭାଇମାନେ ଦେଖନ୍ତୁ, ଏ ବେତଡ଼ା ନୋଡାଲ ସ୍କୁଲରେ ଏ ପତାକା ଉତ୍ତୋଳନ ହେଇଯାଇଛି। ସାର୍ ଅଛନ୍ତି, ସେ ତ କ୍ୟାପଚର୍ ମୁଁ ରଖିପାରିଲିନି। ସାର୍ ଟିକେ ସ୍କୁଲ ବିଷୟରେ କହିବେ ଜଷ୍ଟ ଅଳ୍ପ ସମୟରେ, ଆମେ ଟିକେ ଶୁଣିବା। ତା ସହିତ କୃଷ୍ଣ ସାର୍ ବି ଅଛନ୍ତି, ଇଏ ଆମର NCC sir ଅଛନ୍ତି, ଇଏ ବି ହିନ୍ଦୀ ଟିଚର, ବହୁତ ଗୁଣରେ ସେ ଗୁଣିତ। ସାର୍ଙ୍କୁ ପଚାରିବା ତାଙ୍କ ବିଷୟରେ ଟିକେ। ଆଉ ସାର୍ ଟିକେ କୁହନ୍ତୁ ଏ ସ୍କୁଲ ବିଷୟରେ କ'ଣ ଟିକେ। ଆଉ
ଏ ବିଦ୍ୟାଳୟ ତ ଏକ ପୁରାତନ ଅନୁଷ୍ଠାନ, 1963 ମସିହାରୁ ଏ ବିଦ୍ୟାଳୟ। ଏ ଅଞ୍ଚଳବାସୀ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଏ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ମୁଁ ଭାବୁଛି ଏହା ସାର୍ଥକ ହେଇଛି। ଏ ଅଞ୍ଚଳବାସୀ ଶିକ୍ଷାରୂପକ ଆଲୋକବର୍ତ୍ତିକା ପାଇବା ସଙ୍ଗେ ସଙ୍ଗେ ତେଣୁ ଏ ବିଦ୍ୟାଳୟ ଏକ ମହତ ଅନୁଷ୍ଠାନରେ ପରିଣତ ହେଇଛି, ଯେଉଁଟାକି ବାସୁଦେବପୁର ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲା, ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ଏହାର ସ୍ୱତନ୍ତ୍ର ପରିଚୟ ଅଛି। ଏବଂ ପିଲାମାନେ ସୁଶୃଙ୍ଖଳିତ, ଶିକ୍ଷକମାନେ ଉନ୍ନତ ଶିକ୍ଷାଦାନ କରନ୍ତି। ଆଜିର ଦିବସ ହେଉଛି ସାଧାରଣତନ୍ତ୍ର ଦିବସ, ଯେଉଁଟାକି ଜାନୁଆରୀ 26 ତାରିଖ, ଏବଂ ଆଜିର ଦିନରେ ଆମ ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏବଂ 1950 ମସିହା ଜାନୁଆରୀ 26ରେ ଡକ୍ଟର ବି.ଆର୍. ଆମ୍ବେଦକର ଏଇ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଏକ ନୂତନ ନିୟମ ଯେଉଁ ଭାରତକୁ ଦେଇଥିଲେ, ଦେଇ ପ୍ରଣୟନ କରାଇଥିଲେ, ଯେଉଁଟାକି ଆମ ଭାରତ ପାଇଁ ଏହା ଏକ ଉନ୍ନତ ରାଷ୍ଟ୍ରରେ ପରିଣତ କରିବାର ପରିକଳ୍ପନା ଥିଲା। ତାଙ୍କୁ ଆଜିର ଏ ଦିବସରେ ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଧରାପୃଷ୍ଠକୁ ଆଉ ସେଇଭଳି ଆଲୋକବର୍ତ୍ତିକା ନେଇ ଆଲୋକବର୍ତ୍ତିକା ଆସୁ, ଯେଉଁଟାକି ଏ ସମାଜକୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଆମ ଦେଶ ଏକ ସ୍ୱତନ୍ତ୍ର ପୃଥିବୀର ସ୍ୱତନ୍ତ୍ର ରାଷ୍ଟ୍ର ଦେଶରେ ପରିଗଣିତ ହେଉ। ସବୁ ପିଲାମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ଶିଖିବା ସଙ୍ଗେ ସଙ୍ଗେ ଭଲ ପାଠ ପଢ଼ି ଦେଶ ଏବଂ ଜାତିର ଟେକ ରଖନ୍ତୁ। ଆଜିର ଏ ଉତ୍ସବରେ, ଆଜିର ଦିବସରେ ଏଇ ମହତ ଆଶା କରି, ମହତ ମାନେ ଆଗକୁ ଉତ୍ତମ ଆଶା ରଖି ମୋର ବକ୍ତବ୍ୟ ସାଙ୍ଗ ରଖୁଛି। ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ ସାର୍ ପଞ୍ଚାୟତ ହାଇସ୍କୁଲରେ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସାର୍, ସେ କେତେ ସୁନ୍ଦର ଭାବେ ଆମକୁ ଏ ବିଷୟରେ କହୁଥିଲେ। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଏଠି ଆର୍ଟ କରୁଛନ୍ତି। ସ୍କୁଲର ପରିବେଶ, ଏଇଟା ନୋଡାଲ ସ୍କୁଲ। ଆଉ ପିଲାମାନେ ଏଠି ଲେଖୁଛନ୍ତି ସ୍ୱାଗତମ, ପ୍ରାୟ ଲେଖିବେ, ଦେଖିପାରୁଥିବେ। ସ୍କୁଲର ପରିବେଶ କେତେ ସୁନ୍ଦର, ଏଠି ଡ୍ରଇଂ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ସ୍କୁଲରେ ଦେଖନ୍ତୁ, ଆମ ରାଜ୍ୟ, ଆମ ଜିଲ୍ଲା, ଏମିତି ସବୁ ବିଭିନ୍ନ କୋଟିର ଅଛି ଏସବୁ। ଲକ୍ଷ୍ମୀକାନ୍ତ କକ୍ଷ, ଆମ ଦେଶ, ଏମିତି ସବୁ ଖୁବ୍ ସୁନ୍ଦର ପେଣ୍ଟିଂ କରାହେଇଛି। ଆପଣମାନେ ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ପେଣ୍ଟିଂ ଭଲ ଭାବେ ହେଇଛି। ଆଉ ଶାନ୍ତି ଦିଦି ଏଠି କ'ଣ କାମ ଲାଗିଛନ୍ତି। ଦେଖନ୍ତୁ, ସ୍କୁଲରେ ସବୁ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ଏଇଟା ଗୋଟେ ସମଗ୍ର ଶିକ୍ଷା ଇଏରେ ଏଇଟା ଗୋଟେ ସ୍କୁଲ କାମ, ନୂଆ ସ୍କୁଲ କାମ ଚାଲିଛି। ଏଇଟା କମ୍ପ୍ଲିଟ୍ ହେଇନି ବିଲ୍ଡିଂ, ଆପଣମାନେ ଦେଖିପାରୁଥିବେ। ଆଉ ସ୍କୁଲରେ ଆମେ ଶାନ୍ତି ଦିଦି ଟିକେ ବୁଝେଇବେ ଏଇଟା କ'ଣ କ'ଣ, ତା ବିଷୟରେ ଟିକେ ଆମେ ଜାଣିବା। ଏ ସ୍କୁଲ କକ୍ଷ ସବୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି। ଆସ ରଙ୍ଗ ଚିହ୍ନିବା, ଏମିତି ସବୁ ଆର୍ଟ ହେଇଛି। ପିଲାମାନଙ୍କୁ ବୁଝେଇବା ପାଇଁ କେତେ ସୁନ୍ଦର ସୁନ୍ଦର ସ୍କୁଲରେ ସବୁ ପେଣ୍ଟିଂ କରାହେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସରକାରୀ ସ୍କୁଲରେ କେତେ ସୁନ୍ଦର ସୁନ୍ଦର ସବୁ ପ୍ରୋଜେକ୍ଟ ତିଆରି ହେଉଛି, ଦେଖନ୍ତୁ ଆପଣମାନେ। ତେଣୁ ଶାନ୍ତି ଦିଦି ଟିକେ କୁହନ୍ତୁ, କ'ଣ ଆମେ ଏଇ ଯେ ସ୍କୁଲରେ କ'ଣ କ'ଣ ହିସାବରେ ଟିକେ ଇଏ ହେଇଛି, ଟିକେ କୁହନ୍ତୁ।
ଏଇଟା 2017 ମସିହା ଡିସେମ୍ବର ମାସରେ ଆମର ଗୋଟେ ବାଲା ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ପ୍ରତି ଜିଲ୍ଲାକୁ, 30ଟି ଜିଲ୍ଲାକୁ ବାଲା ପ୍ରୋଜେକ୍ଟ ଆସିଥିଲା। ସେଇ ସମୟରେ ମୁଁ ବେତରା ନୋଡାଲରେ ଇନଚାର୍ଜ ହେଡ଼ମାଷ୍ଟର ଥିଲି। ତ ବେତରା ସ୍କୁଲ, ଭଦ୍ରକ ଜିଲ୍ଲାର ଏଇ ବେତରା ନୋଡାଲଟି ସେଇଥିରେ ଅନ୍ତର୍ଭୁକ୍ତ ଥିଲା। ଖୁସିର କଥା, ଆମର ଅଫିସର ମାନେ ଖୁସି ହେଇ ବେତରା ନୋଡାଲକୁ ବାଛିଥିଲେ, ପ୍ରୋଜେକ୍ଟଟି ସାଙ୍କସନ୍ ହେଇଥିଲା। ସେଇ ସମୟରେ ଏ ବାଲାର ମୋଟିଭ ଥିଲା ଏଇଆ, ମଟୋ ଥିଲା କ'ଣ ନା ପିଲାମାନେ ବିଲ୍ଡିଂ ଏଜ୍ ଲର୍ଣ୍ଣିଂ ସିଷ୍ଟମ। ତେଣୁ ବିଲ୍ଡିଂ ଭିତରେ କ୍ଲାସରୁମ୍ ସିଚୁଏସନ୍ରେ ପିଲା କିଛି ଶିଖିବେ, ଯାହାକି ଚିତ୍ର ମାଧ୍ୟମରେ। ତେଣୁ ଏଇଟା ପ୍ରଥମ ଦ୍ୱିତୀୟ କ୍ଲାସ୍ ପାର୍ଟିସନ୍ ହେଇନି, ଦ୍ୱିତୀୟ ଶ୍ରେଣୀ ପାଇଁ ଏଇ ଚିତ୍ର ଗୁଡ଼ିକ ହେଇଥିଲା। ସଂଖ୍ୟା, ସଂଖ୍ୟାର କ୍ରମ, ବିଭିନ୍ନ ପ୍ରକାର ଚିତ୍ର ହେଇଛି। ତ ଏବେ ଆମର 5Tରେ କାମ ଚାଲିଛି ବୋଲି ସ୍କୁଲଟା ମିଶିଯାଇଛି। ତେଣୁ ଅଷ୍ଟମ ଶ୍ରେଣୀ ପିଲା ଏଠି ବସୁଥିବାରୁ ଏବେ ସବୁ ବେଞ୍ଚ ଡେସ୍କ ପଡ଼ିଛି। ଯାହା ହଉ, ଖୁସିର କଥା। ତ ଏଇ ଚିତ୍ର ଗୁଡ଼ାକ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ହେଇଥିଲା।
ଏଇଟା ଦିଦି, ଏଇଟା କ'ଣ? ଏଇଟା ଟିକେ ଇଏ କକ୍ଷଟା କି କକ୍ଷ?
ଏଇଟା ଆମର ତୃତୀୟ ଶ୍ରେଣୀ ପାଇଁ ହେଇଥିଲା। ତ ତୃତୀୟ ଶ୍ରେଣୀରେ ମଧ୍ୟ ପିଲା କିଛି ଏଇ ଚିତ୍ର ମାଧ୍ୟମରେ କାନ୍ଥ ତଳେ ହେଇଛି ଆମର ବ୍ଲାକ୍ ବୋର୍ଡ ସିଷ୍ଟମ। ପିଲା ନିଜେ ଲେଖିବେ, କିଛି ବି ପାଠ ସେଠି ଅଙ୍କ କରିପାରିବେ, ଗୁଣନ, ହରଣ, ମିଶାଣ ଯାହା ବି ସେଥିରେ କରିପାରିବେ ପିଲା ସେଥିରେ। ଆଉ ଏ ଗୋଟେ ପୋଲିସର କାର୍ଯ୍ୟ କ'ଣ, ତ କେତେଟା ଦର୍ଶେଇ ଦିଆଯାଇଛି ଆଉ କେତେଟା ନିଜେ ପିଲା ଲେଖିବେ।
ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର କଥା ସବୁ ଲେଖା ହେଇଛି।
ଏଇଟା ରିଲେଟେଡ୍ ୱାର୍ଡ। ଏଇଟା ଗୋଟେ ପଞ୍ଚାୟତର କାର୍ଯ୍ୟ କ'ଣ, ଏଇଟା ମାନେ ସେଇଟା ଗୋଟେ ସେ ଚିତ୍ର ତାକୁ ଦର୍ଶାଯାଇଛି। ଏମିତି କାନ୍ଥରେ ଚିତ୍ର ମାଧ୍ୟମରେ ପିଲା ବହୁତ କିଛି ଅନୁଭୂତି ନେଇପାରିବେ, ସେଇଥିପାଇଁ ଏଗୁଡ଼ିକ କରାଯାଇଛି।
ଚାଲନ୍ତୁ ଦେଖିବା। ଏ ସରସ୍ୱତୀ ପୂଜା ଉପଲକ୍ଷେ ପିଲାମାନେ ଦେଖନ୍ତୁ, ଦୋଳି ଲାଗିଛି, ପିଲାମାନେ ଖେଳୁଛନ୍ତି। ସ୍କୁଲର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଇଏ ସେଇ ଦେଖନ୍ତୁ, ବେତରା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସେ ବାଲା ସ୍କୁଲ।
ଏଇଟା ଗୋଟେ ଷ୍ଟେଜ ଭଳି ହେଇଛି। ଏଠି ବି ପିଲାମାନେ ଯେତେବେଳେ ପ୍ରୋଗ୍ରାମ ହୁଏ, ଏଠି ସବୁ ସେସବୁ କାମ ହୁଏ। ପିଲାମାନେ ଦେଖନ୍ତୁ ଖେଳୁଛନ୍ତି। ସ୍କୁଲରେ ବହୁତ ପ୍ରକାର ଉନ୍ନତିମୂଳକ, ବେତରା ସ୍କୁଲ ଏଇଟା ଆମର ବହୁତ ନାଁ ଡାକ ସ୍କୁଲ। ଏଥିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ବହୁତ ହେଇଛି। ପିଲା ସମୟରେ ହେଇଥିଲା ଏଇଟା। ଦେଖନ୍ତୁ ଯେ ପିଲାମାନେ ଦେଖନ୍ତୁ ଖେଳୁଛି, ବହୁତ ପ୍ରକାର ଖେଳିବାର ବି ସୁବିଧା ରହିଛି ଏଠି। ପିଲାମାନେ ସାଇକେଲ ଗାଡ଼ି ରଖିବାର ପାର୍କିଂ ବ୍ୟବସ୍ଥା କରାହେଇଛି।
ମୋ ସ୍କୁଲ ହେଲେ ବି ସେ ବେତରା।
ଆଉ ଇଏ ହେଉଛି ଆପଣଙ୍କର ତାଙ୍କର ଆଜି ଯେଉଁ ସରସ୍ୱତୀ ପୂଜା ପାଇଁ ପିଲାମାନେ ଯେଉଁ ଖାଇବେ, ସେଟା ରୋଷେଇ ଚାଲିଛି। ଆଉ ପିଲାମାନଙ୍କ ପାଇଁ ଛୋଟ ଛୋଟ ପିଲାମାନେ ରୋଷେଇ ପାଖାପାଖି, ପୂଜା ଆରମ୍ଭ ହେଇନି କିନ୍ତୁ ରୋଷେଇ ନନା କାମ ସାରିଲେଣି, କାହିଁକିନା ଛୋଟ ପିଲା ବହୁତ ପୂର୍ବରୁ ଖାଇବେ, ତାଙ୍କୁ ଭୋକ ଲାଗିବ, ଟାଇମ୍ ପୂର୍ବରୁ ଖାଇବେ। ଆଉ ସାର୍ ଶିକ୍ଷକମାନେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏ କେତେ ସୁନ୍ଦର ପେଣ୍ଟିଂଟିଏ ହେଇଛି। ଆଉ ଦେଖନ୍ତୁ, ପିଲାମାନେ ଦେଖନ୍ତୁ ସବୁ ଆର୍ଟ କରିଛନ୍ତି ୟା ଦେହରେ। ପିଲାମାନେ ଲେଖିଛନ୍ତି ଦେଖନ୍ତୁ, ହ୍ୟାପି ସରସ୍ୱତୀ ପୂଜା। ଖୁବ ସୁନ୍ଦର ସ୍କୁଲ ଶ୍ରେଣୀଗୃହଟା ଖୁବ ସୁନ୍ଦର, ପରିଷ୍କାର ଏବଂ ଭଲ ପେଣ୍ଟିଂରେ ସଜା ହେଇଛି। ଦେଖନ୍ତୁ,
ଷ୍ଟେଜକୁ ଆସ।
ଦେଖନ୍ତୁ ପିଲାମାନଙ୍କର
ବର୍ତ୍ତମାନ ସରସ୍ୱତୀଙ୍କର ବନ୍ଦନା ପିଲାମାନଙ୍କ ଦ୍ୱାରା ଆବୃତ ହେବ। ଯେଉଁ ପିଲାମାନେ ସ୍କୁଲ କ୍ୟାମ୍ପସରେ ଏବଂ ବାହାରେ ଅଛନ୍ତି ସେମାନେ
ଭାରତୀ କକ୍ଷ। ସରସ୍ୱତୀ ପୂଜା ଏଠି ହବ। ଆମେ ସରସ୍ୱତୀ ପୂଜାରେ ଟିକେ
ମୁଁ ଆଉ ଟିକେ ଲାଷ୍ଟ ଖାଲି କହିଦେବି।
ଷ୍ଟେଜ ଉପରକୁ ଷ୍ଟେଜକୁ ଆସ।
ହଁ, ମୋର ଦିଦି ପେଣ୍ଟିଂ କରୁଛନ୍ତି, ବଢ଼ିଆ ସୁନ୍ଦର ଝୁଣ୍ଟି ଆଙ୍କୁଛନ୍ତି। ଆପଣମାନେ ତାଙ୍କୁ ଦେଖନ୍ତୁ, ସେ ବହୁତ ପରିଶ୍ରମ ବି କରୁଛନ୍ତି ପିଲାମାନଙ୍କ ପାଇଁ। ପିଲାମାନେ କେତେ ସୁନ୍ଦର ସଜା ହେଇଛି ଆପଣ ଦେଖନ୍ତୁ ସ୍କୁଲଟିକୁ। ମାନେ ମା ସରସ୍ୱତୀ ବିଦ୍ୟାଦାତା ସେ, ତାଙ୍କ ପାଇଁ କେତେ ସୁନ୍ଦର ସଜେଇଛନ୍ତି। ଦିଦିମାନେ ବି ବହୁତ ପରିଶ୍ରମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏସବୁ କାନ୍ଥରେ ଦେଖନ୍ତୁ ବି ପେଣ୍ଟିଂ ହେଇଛି। ଘରଟି କେତେ ସ୍ୱଚ୍ଛ ଏବଂ ପରିଷ୍କାର ହେଇଛି ଏଠି, ମାନେ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ସ୍ୱଚ୍ଛ ଅଛି, ପରିଷ୍କାର ଅଛି। ପିଲାମାନେ ଏଠି ମା ସରସ୍ୱତୀଙ୍କୁ ପୂଜା କରିବେ, ଏବେ ହେଇନାହିଁ ପୂଜା, ନନା ଆସିଲେ ପୂଜା କରିବେ। ଆପଣମାନେ ଦେଖନ୍ତୁ, ପିଲାମାନେ ଖୁବ ଶାଢ଼ୀ ଦେଇ କିନ୍ତୁ ବହୁତ ସୁନ୍ଦର ଫୁଲ ଦେଇ ଫୁଲରେ ଆର୍ଟ କରାହେଇଛି ଏଗୁଡ଼ା ସବୁ, ଆଉ ଦେଇ ସଜେଇଛନ୍ତି। ଆଉ ପିଲା ଟିକେ ବହି ଆଣିଛି ରଖିବା ପାଇଁ, ଦିଦି ମଧ୍ୟ ତାଠୁ ବହି ନେଇ ମା ସରସ୍ୱତୀଙ୍କ ପାଖରେ ରଖିବେ।
ଏ ଆର୍ଟ ଗୁଡ଼ାକ ଦେଖିଥିବେ ଆପଣମାନେ, ଝୁଟିରେ ହେଇଛି ଏଗୁଡ଼ାକ ସବୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ସୁଲୋଚନା ଦିଦି କରୁଛନ୍ତି ଏସବୁ ଆର୍ଟ, ଦେଖିପାରୁଥିବେ।
ସେ କହିଲା ମୁଁ।
ଦିଦି କ'ଣ ବହି ଧରିକି ପିଲାମାନଙ୍କ ପାଇଁ ଆଣୁଛନ୍ତି ନା କ'ଣ?
ପିଲା ସବୁ ରଖିଛନ୍ତି, ମୁଁ ଆଣିକି ତାକୁ ଠାକୁରଙ୍କ ପାଖରେ ପକେଇ।
ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଦିଦି ମଧ୍ୟ ପିଲାମାନଙ୍କ ସହିତ ଲାଗିକି ଏଠି ସାମ୍ନାରେ ଗୋଟେ ଆର୍ଟ କରୁଛନ୍ତି, ଲେଖୁଛନ୍ତି ସ୍ୱାଗତମ ବୋଲି। ଆପଣ ଦେଖିପାରୁଥିବେ, ପିଲାମାନେ ବି ତାଙ୍କ ସହିତ ଲାଗିଛନ୍ତି। ଦିଦି ବହୁତ ପରିଶ୍ରମ କରୁଛନ୍ତି ତା ପାଇଁ, ପିଲାମାନଙ୍କ ସହିତ ସହଯୋଗ କରୁଛନ୍ତି ଦିଦି ବି।